ଜୟ ଜଗନ୍ନାଥ। ଅତି ସୁନ୍ଦର ଟପିକଟି ଆରମ୍ଭ ଆଲୋଚନା କରିବା। ଟପିକର ନାମ ହେଉଛି ନାମର ଆଦ୍ୟ ଅକ୍ଷରରୁ ଗାଡ଼ିର ରଙ୍ଗ ଚୟନ କରିବା କିମ୍ବା ଗୃହର ରଙ୍ଗ ଚୟନ କରିବା କିଭଳି। ନାମର ଆଦ୍ୟ ଅକ୍ଷର କହିଲେ ଆମେ ସୁନ୍ଦର ଭାବରେ ତାକୁ ଧାରାବାହିକ ବୁଝିବା। ପ୍ରଥମେ 9ଟି ଅଙ୍କକୁ ଲେଖିବା। 1, 2, 3, 4, 5, 6, 7, 8, 9। 9ଟି ଅଙ୍କ, 9ଟି ଗ୍ରହ। ନାମର ଆଦ୍ୟ ଅକ୍ଷର ଆମେ ଜାଣିପାରିବା କିଏ କେଉଁ ନାମର କେଉଁ ଗ୍ରହ। ତେବେ ଏଇଭଳି ଧାରାବାହିକ ଲେଖିବା କ୍ରମିକ A, B, C, D, E, F, G, H, I, ତାପରେ J, K, L, M, N, O, P, Q, R, S, T, U, V, W, X, Y, Z। ତେବେ ଆମେ ଜାଣିଗଲେ ଏଇ ଘର 9ଟି ସଂଖ୍ୟା ଗ୍ରହ ମଧ୍ୟରେ 26ଟି ଅକ୍ଷରକୁ ବାଣ୍ଟିଦେଲେ। ନାମର ଆଦ୍ୟ ଅକ୍ଷର ଏ ଆର୍ ଏସ୍ ର ଅଧିପତି 1। ତାହେଲେ 1ର ଅଧିପତି ଗ୍ରହ ହେଲେ କିଏ? ସେ ରବି। ରବିଙ୍କର ବର୍ଣ୍ଣ ହେଲା ନାରଙ୍ଗୀ। ବୁଝିଲେ କଥା? ସେଠି ନାଲି ବୁଝିବ ବା ନାରଙ୍ଗୀ ବୁଝିବ। ବୁଝିଲେ କଥାଟି? 2 ଆଦ୍ୟ ଅକ୍ଷର କ'ଣ ହେଉଛି ନା ବି କ୍ୟୁ ଟି, ତାର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଏଠି ସ୍ୱଚ୍ଛ ଧଳାକୁ ବୁଝେଇ ପାରିବ। 3 ହେଉଛି କ'ଣ ନା ସି ପି ୟୁ, ଆଦ୍ୟ ଅକ୍ଷର 3, 3 ଅଧିପତି ହେଲା ବୃହସ୍ପତି। ଏଠି ହଳଦିଆ କଲରକୁ ବୁଝେଇ ପାରିବ। 4 ହେଉଛି ଡି ଓ ଭି, ଏହାର ଅଧିପତି ହେଲା ରାହୁ। ତା ଅର୍ଥ ଆପଣ କଳା କଲର ବୁଝିପାରିବେ। 5 ହେଉଛି ଇ ଏନ୍ ଡବ୍ଲୁ, ଇଏ ହେଉଛି ବୁଧ, ଯାହାକୁ ଆମେ କହୁଛେ ନୀଳ ବା ସବୁଜ, ସବୁଜକୁ ବୁଝିବ। 6 ହେଉଛି ଏଫ୍ ଏମ୍ ଏକ୍ସ, ଅଧିପତି ହେଲେ କିଏ? ଶୁକ୍ର, ସ୍ୱଚ୍ଛ ମାନେ ଯାହାକୁ ଧଳା ବା ଉଜାଲା କଲର, ସ୍ୱଚ୍ଛ ବା ଚିତ୍ରଭିତ୍ତ କଲର ମଧ୍ୟ ହେଇପାରିବ। 7 ହେଲା ଜି ଏଲ୍ ୱାଇ, ଅଧିପତି କିଏ ନା କେତୁ। ଏଠି କ'ଣ କେତୁ ମଙ୍ଗଳ ଭଳି ଫଳ ଦିଅନ୍ତି, ତା ଅର୍ଥ ଏଠି ନାରଙ୍ଗୀ ବା ଲାଲ ହେଇପାରିବ। 8ର ଅଧିପତି ହେଲେ ଶନି, ଏଚ୍ କେ ଜେଡ୍, ଏଠି ବାଇଗଣୀ, ବାଇଗଣୀ। 9 I J, 9 ଅଧିପତି ମଙ୍ଗଳ, ଏଠି ଲାଲ। ବୁଝୁଛି କଥାଟି? ତାର ତ ଆମେ ଆଲୋଚନା କଲେ 9ଟି ସଂଖ୍ୟା ମାନେ 9ଟି ଗ୍ରହ, 27ଟି 26ଟି ନାମକୁ ଲେଖିଲେ ଧାରାବାହିକ ଭାବରେ, କ୍ରମିକ ଭାବରେ। ନାମର ଆଦ୍ୟ ଅକ୍ଷରର ଗ୍ରହ ମାନେ ମୂଳାଙ୍କ କିଏ ସେ, ତା ଗ୍ରହ କିଏ ସେ, ଆଉ ରଙ୍ଗ କ'ଣ ଆସିଲା। ତେବେ ଆମେ ସରଳକ୍ରମେ ବୁଝିପାରିଲେ। ବୁଝୁଛି କଥା? ଏଇ ନାମ ଇଏ ହେଉଛି କ'ଣ ନା ସ୍ୱରବର୍ଣ୍ଣର ବ୍ୟଞ୍ଜନ ଆମର ଯେଉଁ ଆମର ଏ ଟୁ ଜେଡ଼୍ ମଧ୍ୟରେ ବିଭାଜନ କଲେ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଏଇଭଳି ଅତି ଚୁମ୍ବକରେ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଆଲୋଚନା ଯାହା ସମ୍ଭବପର ହୋଇପାରିବ ଆଲୋଚନା କରୁଅଛି। ଯଦି କାର୍ଯ୍ୟଟି ଭଲ ଲାଗୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ଯାହା ମୋ ପାଇଁ କିଛି ଶିକ୍ଷଣୀୟ ହେଇପାରିବ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କିଛି ଦେଉଥିବେ। ରହୁଛି, ଜୟ ଜଗନ୍ନାଥ।